ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟା ଘଟଣା ମାମଲାରେ ଧୀରେ ଧୀରେ ଘଟଣା ଉପରୁ ପରଦା ହଟିବାରେ ଲାଗିଛି। ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଚାନ୍ଦବାଲିର ପଳାଶପୁରରେ ଶେଷ ହେଲା କ୍ରାଇମ୍ ସିନ୍ର ରିକ୍ରିଏସନ୍। ଚାନ୍ଦବାଲିରେ ଡେମୋ ଦେଖାଇଲେ ଶର୍ମିଷ୍ଠା। ଅଳ୍ପ ସମୟର ସିନ୍ କ୍ରିଏସନ୍ ସାରି ଫେରିଲା କ୍ରାଇମବ୍ରାଞ୍ଚ ଟିମ୍। ଲୋକଙ୍କ ଭିଡ଼ ଯୋଗୁଁ ଅଳ୍ପ ସମୟରେ ସରିଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ଶର୍ମିଷ୍ଠାଙ୍କୁ ନେଇ ପଳାଶପୁର ଯାଇଥିଲା କ୍ରାଇମବ୍ରାଞ୍ଚ ଟିମ୍। ତେବେ ତିନୋଟି ସ୍ଥାନରେ ହେବ ସିନ୍ ରିକ୍ରିଏସନ୍। ଚାନ୍ଦବାଲି ପରେ ଶର୍ମିଷ୍ଠାଙ୍କୁ ଭୁବନେଶ୍ୱର ଦୟାଲ ଆଶ୍ରମକୁ ନିଆଯିବ। ସେହିପରି ନୟାଗଡ଼ ଶବ ପୋତା ଯାଇଥିବା ସ୍ଥାନକୁ ମଧ୍ୟ ନିଆଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।